ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ କେମିତି ଅଛ ସବୁ? ଆଶା କରୁଛ ଭଲରେ ଥିବେ, ବାସ୍ ସେମିତି ଭଲରେ ଥାନ୍ତୁ। ତ ଆଜି ଶିବରାତ୍ରି। ଆମେ ବହୁତ ଦିନ ଭିଡ଼ିଓ କରିନଥିଲେ। ଆପଣମାନଙ୍କର ବି ବହୁତ କମେଣ୍ଟ ଆସୁଥିଲା କି ଆମେ ଭିଡ଼ିଓ କାହିଁ ଆସୁନି। ଆକ୍ଚୁଆଲି ଟାଇମ୍ ହେଉନଥିଲା, ମୋର ବି ଅଫିସ୍ ଟାଇମ୍, ଆଉ କିଏ ବି ତାଙ୍କର ପଢ଼ାପଢ଼ି କରୁଥିଲେ। ଏଠି ସୁନା ଛୁଆ ଭଳିଆ ଚୁପଚାପ ବସିଛନ୍ତି, ବାକି ସେ ସବୁବେଳେ ପଢ଼ାପଢ଼ିରେ ଟିକେ ବ୍ୟସ୍ତ ରହୁଛନ୍ତି, କିନ୍ତୁ ସେଥିପାଇଁ ଆମେ ଟିକେ ଭିଡ଼ିଓ କରିବାରେ ଟାଇମ୍ ହେଉନି। ତ ଆଜି ଶିବରାତ୍ରି ଥିଲା, କାହିଁକିନା ଆମେ ରେଡ଼ି ହେଇକି ବସିଥିଲୁ ମନ୍ଦିର ଯିବା। ତ ମୁଁ ଭାବିଲି କି ଟିକେ ଭିଡ଼ିଓ ଆଜି କରିଦେବା, ଆଟଲିଷ୍ଟ ଆଜି ଟିକେ ଫ୍ରି ମିଳିଛି ତାଙ୍କର ପଢ଼ାପଢ଼ିରୁ, କାହିଁକିନା ସେ ଉପବାସ କରିଛନ୍ତି, ତ ତାଙ୍କର ପଢ଼ାପଢ଼ିର ଆଜି ଟେନସନ୍ ନାହିଁ। ତ କ'ଣ? ହଁ, ମାନେ ଟେନସନ୍ ଅଛି, ବାକି ଆଜି ପଢ଼ାପଢ଼ି ନାହିଁ ତାଙ୍କର। ଏଇଟା ଠିକ୍ ତ? ହଁ, ଠିକ୍ ଅଛି। ତ ସେଥିପାଇଁ ମୁଁ କହିଲି କି ଆଜି ଟିକେ ଭିଡ଼ିଓ କରିଦେବା। ଆଉ ତ ଏବେ ଆମେ ମନ୍ଦିର ଯିବା। ଆଉ ବେଙ୍ଗଲୋରରେ ତ ମାନେ ଶିବ ମନ୍ଦିର ମିଳିବା ବହୁତ କଷ୍ଟ ଅଛି, ବାକି ଆମ ଓଡିଶା ଟାଇପ୍ର ନାହିଁ। ମେ ବି ଏଠି ଜାଗର ବି ଏତେ ପାଳନ୍ତିନି, ଯଦି ବି ହେଉଥିବ ଆମକୁ ଏତେ ଜଣା ନାହିଁ, କାହିଁକିନା ବହୁତ ଜଣ ଭାଇ ଆମର ଆମ ଭିଡ଼ିଓ ଦେଖନ୍ତି ବେଙ୍ଗଲୋରରେ ରହିକି, ତ ସେମାନେ ବହୁତ କମେଣ୍ଟ କରନ୍ତି, ବାକି ଆମକୁ ଏତେ ସବୁ ଜଣା ନାହିଁ ନା, ମେ ବି ହେଉଥିବ କେଉଁଠି, ତ ସେଇଟା ଆମକୁ ଜଣା ନାହିଁ। ଯଦି କେହି ଜାଣିଥିବ ତାହେଲେ ଆମକୁ କମେଣ୍ଟରେ ଜଣେଇବ, ତାକି ଆମେ ବି ଯାଇପାରିବା। ତ ଏବେ ଆମ ପାଖରେ ଗୋଟେ ଛୋଟ ଶିବ ମନ୍ଦିର ଅଛି, ମ୍ୟାପ୍ରେ ସର୍ଚ୍ଚ କରିଥିଲୁ, ତ ସେଇଠିକି ଯିବୁ। ସେଠି ଦେଖିବା, ଯଦି ସନ୍ଧ୍ୟାରେ ଶିବ ଦୀପ ଫିପ ଜଳାଉଥିବେ ତାହେଲେ ଆମେ ଦୀପ ଜଳାଇବା ପାଇଁ ବି ଯିବୁ। ରାତି ସାରା ନ ନେଇଲେ ବି ଯିବୁ, ଦୀପ ଜଳେଇକି ତାପରେ ପଳେଇ ଆସିବୁ, ନହେଲେ ରୁମ୍ରେ ଆମେ ଆମ ଜଗନ୍ନାଥଙ୍କ ପାଖରେ ଜଳେଇବୁ ନା କ'ଣ? ତ ଏବେ ଆମେ ଚାଲିଲୁ ମନ୍ଦିର, ଆଉ ଯାହା ଦେଖାହବ ସେଟା ମନ୍ଦିରରେ ହିଁ ଦେଖାହବ ନା କ'ଣ କହୁଛ? ଟିକେ କୁହ କିଛି, ଚୁପଚାପ ରହୁଛ। ସେ ଟିକେ ଚୁପଚାପ ପିଲାଟା ଆକ୍ଚୁଆଲି, କମ୍ କଥା କୁହନ୍ତି, ଏବେକୁ ଟିକେ ଟିକେ କଥା ଫିଟିଲାଣି ତାଙ୍କର।
ହଁ, ଠିକ କଥା।
ତେଣୁ ଟିକେ ଚୁପଚାପ ରୁହନ୍ତି ସିଏ।
କଣ ଆଉ କହିବି, କହିଲ ତମେ ଆଉ।
ଆଚ୍ଛା, ହଉ। ସୋ ଆମେ ଏବେ ଚାଲିଲୁ ମନ୍ଦିର, ମନ୍ଦିର ଦେଖାହବ।
ବା ଶିବ ମନ୍ଦିର ଯିବା ଟାଇମ୍ରେ କି ଲକ୍ଷ୍ମୀନାରାୟଣ ମନ୍ଦିର ମିଳିଲା ଆମକୁ। ଆମେ କେବେ ଏଠିକି ଆସିନଥିଲୁ, ବହୁତ ସୁନ୍ଦର ମନ୍ଦିର। ତ ଆମେ ମାନେ ଭିତରକୁ ଗଲୁନି, କାହିଁକିନା ଆମକୁ ଶିବ ମନ୍ଦିର ଯିବାର ଥିଲା। ତ ଆମେ ବାହାରୁ ହିଁ ପ୍ରଣାମ କରିକି ଦୁଇ ଜଣ ଯାକ ଆମେ ପଳେଇଲୁ ଶିବ ମନ୍ଦିର। ତ ଫାଇନାଲି ଏବେ ଆମେ ପହଞ୍ଚିଲୁ ଶିବ ମନ୍ଦିର। ଏଠି ବହୁତ ଭିଡ଼, ଆଉ ଯଦି ସ୍ପେଶାଲ ଯିବେ ତାହେଲେ ସ୍ପେଶାଲ ପଇସା ଲାଗିବ। ତ ଆମେ ପ୍ରଣାମ କରିକି ଶିବଙ୍କ ପାଖରେ ଦୀପ ଲଗେଇକି ରୁମକୁ ଆସିଲୁ।
ଫାଇନାଲି ଆମେ ରୁମ୍ରେ ପହଞ୍ଚିଲେ। ମାନେ ଯାଇଥିଲେ ତ ଶିବ ମନ୍ଦିର, ବାକି ଶିବଙ୍କ ପାଖକୁ ଯାଇପାରିଲେନି, କାହିଁକିନା ସେଠି ବହୁତ ପ୍ରାଇସ୍।
ବାବା।
ଶିବଙ୍କ ପୁରା ପାଖକୁ ମାନେ 150 ଟଙ୍କା, ଟିକେ ଦୂରରୁ ରହିଲେ 100 ଟଙ୍କା, ଆଉ ଟିକେ ଦୂରରୁ ରହିଲେ 50 ଟଙ୍କା, ପୁରା ଦୂରରୁ ରହିଲେ ହଁ, ଭିଡ଼ ବି ପ୍ରବଳ।
ଆଉ ଭିଡ଼ ବି ପ୍ରବଳ। ବହୁତ।
ତ ଆମେ ତ ଯାଇପାରିଲେନି। ମୁଁ ଭାବୁଛେ ସନ୍ଧ୍ୟାରେ ଆମେ ଏଇଠି ରୁମ୍ରେ ହିଁ ସେ ତାର ଦୀପ ଜାଳିଦେବେ, କାହିଁକିନା ମନ୍ଦିର ଯିବା ପସିବୁଲ୍ ହିଁ ନୁହେଁ କି ସେ ସେଠି ଯାଇକି ବସିପାରିବେ।
ପୁରା ରଥଯାତ୍ରା ଭଳିଆ ହେଇଛି।
ହଁ, ମେନ୍ କଥା ଆମ ସେପଟ ଭଳିଆ ମନ୍ଦିର ବି ୟାଙ୍କର ସେ ନାହିଁ, ସେଟା ନୂଆ ହେଉଛି, ତ ସେଇପାଇଁ ଏତେ ସୁବିଧା ନଥିଲା କି ସେଠି ଯାଇକି ଠିକ୍ସେ କରିପାରିବେ।
ନା ନା।
ତ ଆମେ ଯାଇକି ଖାଲି ଜଲ୍ଦି ଜଲ୍ଦିରେ କି ଜଲ୍ଦିରେ ନୁହେଁ, ସେଠିକି ଗଲେ, ସେଠୁ ଯାଇକି ଲକ୍ଷ୍ମୀନାରାୟଣ ମନ୍ଦିର ଗଲେ, ସାଇ ମନ୍ଦିର ମାନେ ବାହାରୁ ଟିକେ ଜୁହାର ହେଇକି ପଳେଇ ଆସିଲେ। ସେ ବିଚାରା ଖାଇନାହାନ୍ତି, ତାଙ୍କ ପାଇଁ କ୍ଷୀର ନେଇକି ଆସିଛେ କେବଳ। ସାବୁଦାନା ଏଠି ଆମର ମିଳୁନି, ମିଳୁନି ନୁହେଁ, ମାନେ ନଥିଲା ତାଙ୍କ ପାଖରେ, ସରିଯାଇଥିଲା। ତ ସେମିତି କହି ପଳେଇ ଆସିଲେ। ଆଉ ଯାହା ହବ ତାଙ୍କର କ'ଣ କରିବେ ଖାଇବେ, ସେସବୁ ବ୍ୟବସ୍ଥା କରିବେ ସିଏ ଏବେ। ଆଉ
ତ ଫାଇନାଲି ଶିବରାତ୍ରି ତ ସରିଗଲା। ରାତିରେ ସିଏ ମନ୍ଦିର ଗଲେନି, କାହିଁକିନା ମନ୍ଦିର ତ ଆମେ କାଲି ଯାଇଥିଲୁ, ତ ଜାଣିପାରିଲୁ କି କେତେ ଭିଡ଼। ତ ସିଏ ଆମର ଏଇଠି ରାତିରେ ଦୀପ ଜଳେଇଲେ। ବାକି ଆପଣଙ୍କୁ ଦୀପ ଭିଡ଼ିଓ ଦେଖିବାକୁ ମିଳିବନି, କାହିଁକିନା ଭୁଲରେ ଆମେ ସବୁ ସେଗୁଡ଼ାକ ମାନେ ୟୁଟ୍ୟୁବ୍ ସର୍ଟ ଟାଇପ୍ର ଭିଡ଼ିଓ ବନେଇ ଦେଇଛୁ, ତ ସେଇଟା ଦେଖିବାର କିଛି ଫାଇଦା ନାହିଁ। ତ ସକାଳୁ ସକାଳୁ ସେ ଉଠିକି ତାଙ୍କର ଲାଗି ପଡ଼ିଲେନି, ରୋଷେଇ କଲେନି। ରୋଷେଇ ମାନେ ଭାତ ଖାଇବେ ନା, ଖାଇନାହାନ୍ତି କାଲି, ତ ତାଙ୍କୁ ଜଲ୍ଦି ଦରକାର ହେବ, ତ ସେଥିପାଇଁ ତାଙ୍କର ରୋଷେଇ ଚାଲିଛି।
ତମେ ଆଉ ଖାଇବନି?
ହଁ, ମୁଁ ବି ଖାଇବି, ମୁଁ ବି ଖାଇବି, ମୁଁ ବି ଖାଇନି ନା, କାହିଁକିନା ସିଏ ବି ଖାଇନାହାନ୍ତି, ତ ମୁଁ ବି ଖାଇନି।
ତମରି
ତ ସିଏ ଉପାସ ପୁରା କରିଥିଲେ, ବାକି ମୋର ପୁରା ଉପାସ ନୁହେଁ, ଅଳ୍ପ ଉପାସ, ପୁରା ଉପାସ ବି ନୁହେଁ, ମାନେ କରିଥିଲେ କିନ୍ତୁ ଉପାସ।
ପୁରା ଉପାସ ମାନେ ଯେ ପାଣି ଏକା ପିଇବନି ଆଉ।
ହଁ, ତ ଉପାସ କରିଥିଲେ, ମୁଁ ବି ଉପାସ କରିଥିଲି, କାହିଁକିନା ସ୍ତ୍ରୀ ଉପାସ କରୁଛି ଆଉ ସ୍ୱାମୀଟା ପାଇଁ ତ ସ୍ୱାମୀର ବି କିଛି ଅଛି ନା। ଆଉ ତ ମୁଁ ବି ଖାଇଛି, ବାକି ସବୁ ଖାଇନି, ଆଉ ଭାତ ଟିକେ ରହିଛି। ଆଉ ତ ସେଥିପାଇଁ ଆମର ରୋଷେଇ ହେଉଛି, ରୋଷେଇ ସରିଲେ ଆମେ ଖାଇବୁ, ଟିକେ ଶାନ୍ତିରେ ଖାଇବୁ। ବାକି ଆମେ ତ ମନ୍ଦିର ଯାଇପାରିଲୁନି, ସେଇଟା ଟିକେ ଦୁଃଖ ରହିଲା। ମନ୍ଦିର ଯାଇପାରିଲୁନି ମାନେ ମନ୍ଦିର ଯାଇକି ଦୀପ ଜଳେଇ ପାରିଲୁନି, ଗାଁରେ ଥିଲେ ସିଓର ଯାଇଥାନ୍ତୁ।
ମନ୍ଦିର ଦୀପ ଜାଳିଲେ ମାନେ ଠାକୁର ଶିବଙ୍କ ପାଖରେ ଭଲସେ ଟିକେ ଯାଇକି ଇଏ କରିକି
ହଁ, ମନ୍ଦିର ଯାଇକି ଦୀପ ଜଳେଇ ପାରିଲେନି ନା, ଜାଳି ପାରିଲେନି। ହଁ, ଆମ ପାଖରେ ଶିବଙ୍କ ଫଟୋ ବି ନଥିଲା, ଜଗନ୍ନାଥଙ୍କ ପାଖରେ ତେଣୁ ଜଳେଇଲୁ। ଆଉ
ଭଗବାନ ମାଫ କରିଦେବେ ଆମକୁ।
ହଁ, ଶିବ ଆଉ ଜଗନ୍ନାଥ ସବୁ ସମାନ, ସବୁ ଭଗବାନ। ତ ବାସ୍ ଏତିକି। ଆପଣଙ୍କ ଭିଡ଼ିଓ କେମିତି ଲାଗିଲା ଆମକୁ ସିଓର କମେଣ୍ଟରେ ହିଁ ଜଣେଇବେ। ସୋ ବାଏ ବାଏ। କିଛି କହିବେ ଆପଣ?